ଶୁଭ ସକାଳ ବନ୍ଧୁଗଣ। ଆସନ୍ତୁ, ଗର୍ଭଣା ସଂକ୍ରାନ୍ତି ପରେ ଧାନ କ୍ଷେତ କିପରି ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ମା ଅନ୍ନପୂର୍ଣ୍ଣା ସ୍ୱୟଂ ବିରାଜମାନ କରିସାରିଛନ୍ତି। ସମସ୍ତ କ୍ଷେତ ଗୁଡ଼ିକ ଭରପୁର ହେଇଯାଇଛି, ସବୁଜିମାରେ ଭରପୁର ହେଇଯାଇଛି। ଧାନ ବାହାରି ସାରିଛି। ବହୁତ ଭଲ ଏଥର ଚାଷ ହେଇଛି। ଦେଖାଯାଉ ଈଶ୍ୱରଙ୍କ ଦୟାରୁ କ'ଣ ହେବ। ଆପଣମାନଙ୍କ ଆଶୀର୍ବାଦ ଥିଲେ ଚାଷୀ ଭାଇ ଆଉ ଥରେ ହସି ଉଠିବ। ଆଉ ଯେମିତି ଲଘୁଚାପ ନ ହେଉ, ଅତ୍ୟଧିକ ବର୍ଷା ନ ହେଉ, ଈଶ୍ୱର ଆଶୀର୍ବାଦ କରନ୍ତୁ, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ସମସ୍ତ ଅଗଣିତ ବିଶ୍ୱବାସୀ ଭଲରେ ରୁହନ୍ତୁ। କେବଳ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱର ସମସ୍ତ ଜନତା ଭଲରେ ରୁହନ୍ତୁ। ଯେଉଁମାନେ ଚାଷ କରୁଛନ୍ତି ସେମାନେ ମଧ୍ୟ ଭଲରେ ରୁହନ୍ତୁ, ଅମଳ ଭଲ ଆସୁ। ଧାନ ଚାଷ କରୁଥିବା ପ୍ରିୟ ଭାଇ ଭଉଣୀମାନେ କମେଣ୍ଟ କରିବେ, ଏ କ୍ଷେତରେ କିପରି ଚାଷ ହେଇଛି ନିଜର ମତାମତ ରଖିବେ। ଏଟା କେଉଁ ଜାତୀୟ ବିହନ ଆପଣମାନେ ଏଇ ଭିଡ଼ିଓରେ କହିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।